ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ୟାବିନେଟ। କାହାକେ ମିଲବା ସ୍ୱାସ୍ଥ୍ୟ ବିଭାଗ? ଚର୍ଚ୍ଚାନେ ଅଛନ୍ ପଶ୍ଚିମ ଓଡ଼ିଶା ନେତା। ସରପ୍ରାଇଜ ଦେବେ କେ ସୁପ୍ରିମୋ? 2024ରେ ହେବାର ସାଧାରଣ ନିର୍ବାଚନ, ତାର ଆଗରୁ ରାଜ୍ୟ ରାଜନୀତି ମାହୋଲ ସରଗରମ। ବିଜେଡି ତାର ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ରହିଛି ସମକିର ଉପରେ। ସମକୁ ସମାନ ଭାବେ ଦେଖି ଆସିଛନ୍ ରାଜ୍ୟ ସରକାର। ନୂଆ ମୁହଁ ସାଙ୍ଗେ କିଛି ପୁରୁଣା ମୁହଁକେ ନେଇକରି ଦଳ ପ୍ରସ୍ତୁତ ହେଲାନ 2024 ନିର୍ବାଚନ ଲାଗି। ଫେର ଥରେ ବଦଲିବାର କେ ଯାଉଛି ମନ୍ତ୍ରିମଣ୍ଡଳ। ଇତାକେ ନେଇକରି ରାଜନୀତି ମାହୋଲ ସରଗରମ ହେଇ ପଡ଼ିଛି। ବଡ଼ ଆକାରେ ନୁହେଁ ସେ ଛୋଟ ଆକାରେ ମନ୍ତ୍ରିମଣ୍ଡଳ ଅଦଲ ବଦଲ ହେବାରକେ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଆଗକେ 2024 ଲୋକସଭା ଆର୍ ବିଧାନସଭା ନିର୍ବାଚନ ଆସୁଥିବା ଲାଗି ଇତାକେ ନେଇକରି ବିଜେଡି ସୁପ୍ରିମୋ କିଛି ବଡ଼ ନିଷ୍ପତ୍ତି ନେଇପାରନ୍। ଗଲା ବଛର ଜୁନ ମାସେ ଗୋଟେ ବଡ଼ ଧରଣର ଅଦଲ ବଦଲ ହେଇଥିଲା। ସେ ସମୟାନେ କିଛି ଲୋକକୁ ବାହାର କରାଯାଇଥିଲା ଆର୍ କିଛି ନୂଆ ଚେହେରାକେ ଦାୟିତ୍ୱ ଦିଆଯାଇଥିଲା। ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ପରେ ତାଙ୍କର ସ୍ୱାସ୍ଥ୍ୟ ବିଭାଗକେ ଅର୍ଥ और ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସରକାରଙ୍କର ଫୋକସ ନେ ଇହାଦେ ସ୍ୱାସ୍ଥ୍ୟ ବିଭାଗ। ଜଣେକେ ସ୍ୱାସ୍ଥ୍ୟ ବିଭାଗର ପୁରା ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ। ଇଥିନେ ପଶ୍ଚିମ ଓଡ଼ିଶା ନେତା ରହିବେ ବୋଲି ଚର୍ଚ୍ଚା ହେଉଛି। ଯଦି ପଶ୍ଚିମ ଓଡ଼ିଶାର କଥା ଆସିବା, ତାହେଲେ କିଛିଟା ହାତ ଗଣତି ନେତାମାନଙ୍କର ନାଁ ଆସୁଛି। ସେମାନଙ୍କର ଭିତରେ ପହେଲା ଅଛନ୍ ପଶ୍ଚିମ ଓଡ଼ିଶା ଟାଣୁଆ ନେତା ସୁଶାନ୍ତ ସିଂ। ସବୁ ସମୟନେ, ସବୁବେଳେ, ସବୁ ଜାଗାନେ ତାଙ୍କର ଦବଦବା ରହିଛି। ସେଟା ଇଲେକ୍ସନ ହେଉ କି ବାଇ ଇଲେକ୍ସନ ହେଉ, ତାଙ୍କୁ ସୁପ୍ରିମୋ ସ୍ୱାସ୍ଥ୍ୟ ବିଭାଗ ଦେଇପାରନ୍ ବୋଲି ଚର୍ଚ୍ଚା ଜୋର ଧରିଛି। ସେନ୍ତା ଶାରଦା ନାୟକଙ୍କର କଥା ବି ସାମ୍ନାକେ ଆସୁଛି। ସେ ଆଗରୁ ମନ୍ତ୍ରୀ ଥିଲେ, ଫେର ଥରେ ନବୀନ ତାଙ୍କର ଉପରେ ଭରସା କରିପାରନ୍ କେ? ସ୍ୱାସ୍ଥ୍ୟ ବିଭାଗକେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ ରାଜ୍ୟ ସରକାର। ଇ ବିଭାଗ ଲାଗି ସୁଶାନ୍ତ ସିଂ, ଶାରଦା ନାୟକଙ୍କର ଛଡ଼ା ଆର୍ ବି ନେତାଙ୍କର ନାଁ ସାମ୍ନାକେ ଆସୁଛି, ଯେନ୍ତା ବାରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଅଲକା ମହାନ୍ତି, ତାଙ୍କ ନାଁ ବି ସାମ୍ନାକେ ଆସୁଛି। ଦେଖବାର୍କେ ବାକି ରହିଲା ବିଜେଡି ସୁପ୍ରିମୋ କାହାକେ ଦେଉଛନ୍ ସ୍ୱାସ୍ଥ୍ୟ ବିଭାଗ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।